କଟକ ଶତାବ୍ଦୀ ଭବନଠାରେ ବିଜୁ ପଟ୍ଟନାୟକ ପାର୍କ ୱାକର୍ସ କ୍ଳବର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଇନର ହ୍ୱିଲ୍ କ୍ଲବ ସୀମାଞ୍ଚଳ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ନଗର ସିଏମ୍ସି ମେୟର ସୁଭାଷ ସିଂ ଓ ମୁଖ୍ୟ ବକ୍ତା ଭାବରେ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶ୍ୟାମସୁନ୍ଦର ସାହୁ, ରିଜିଓନାଲ କାଉନସିଲର ବାଣୀ ନିର୍ମାଲ୍ୟ ଦାସ ଯୋଗ ଦେଇଥିଲେ। ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର କହିଥିଲେ, ଚାଲିବା, ସୁସ୍ଥ ସମାଜ ଗଠନ କରିବା। ସମ୍ପାଦକ ଶେଷଦେବ ମଲ୍ଲିକ ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଶ୍ୱିନୀ ମହାନ୍ତି, ପବିତ୍ର ମହାନ୍ତି, ଦେବଦାସୀ ମହାନ୍ତି, ପୁରନ୍ଦର ସାହୁ, ଦେବଦାସ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। କଟକ ଏବଂ ଭୁବନେଶ୍ୱରରୁ ଅନେକ ୱାକର୍ସ କ୍ଲବର ସଭ୍ୟମାନେ ସଭାରେ ଯୋଗ ଦେଇଥିଲେ। ବିଭିନ୍ନ ବର୍ଗରେ ଅଂଶଗ୍ରହଣ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ପବିତ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
କ୍ଲବର ବହୁତ ଭଲ ପରଫର୍ମାନ୍ସ, ବହୁତ ବୁଦ୍ଧିଜୀବୀ, ସିନିୟର ସିଟିଜେନ୍ ଏଥିରେ ସମ୍ପୃକ୍ତ ବିଜୁ ପଟ୍ଟନାୟକ ୱାକର୍ସ କ୍ଲବରେ। ମୁଁ ଆଶା କରିବି ସେମାନଙ୍କ ପ୍ରୟାସ କଟକ ଡେଭଲପମେଣ୍ଟରେ ତାଙ୍କର ଗୋଟେ ବଡ଼ ଭୂମିକା ଅଛି, ସିଡିଏର ଡେଭଲପମେଣ୍ଟରେ ବଡ଼ ଭୂମିକା ଅଛି। ସେମାନଙ୍କ ସହଯୋଗିତା ଆମେ ମହାନଗର ନିଗମରୁ ଚାହିଁଛୁ। ସେମାନେ ପୁରା ସହଯୋଗ ଦେଉଛନ୍ତି ଏବଂ ବିଜୁ ପଟ୍ଟନାୟକ ପାର୍କକୁ ନୂଆ ରୂପରେଖ ଦେବା ପାଇଁ ଆମେ ପୁରା ବଡ଼ ପ୍ରୟାସ ଅଛୁ। 23 କୋଟି ଟଙ୍କା ବିନିଯୋଗ କରୁଛୁ ଏବଂ ଆଗରେ ବସ୍ ଷ୍ଟପେଜ କରୁଛୁ, ଲାଟ୍ରିନ୍ ବାଥରୁମ୍ କରୁଛୁ, ବିଜୁବାବୁଙ୍କର ମୂର୍ତ୍ତିକୁ ନବକଳେବର କରୁଛୁ, ଗେଟ୍କୁ ନବକଳେବର କରୁଛୁ। ତା ଛଡ଼ା ସେମାନେ କିଛି ପ୍ରସ୍ତାବ ବି ଦେଇଛନ୍ତି, ଗୋଟେ ତାକୁ ମ୍ୟାନେଜମେଣ୍ଟ ପାଇଁ ସେକ୍ଟର 7, 8, 9, 10 ସମସ୍ତେ ଗୋଟେ କମିଟି କରିବା, ଗୋଟେ ସିନିୟର ଲୋକମାନଙ୍କ ପାଇଁ ସେ ଗୋଟେ ରେଷ୍ଟ ସେଟ୍ କରିବା ପାଇଁ ଯାହା ଯାହା ପ୍ରସ୍ତାବ ଦେଇଛନ୍ତି, ଆମେ ତାକୁ ବିଚାର କରି ପଦକ୍ଷେପ ନେବୁ।
ନାରୀ ଶକ୍ତି ସବୁଦିନେ ଥିଲା ମୋ ଦେଶରେ। ତ ସବୁଦିନେ ନାରୀର, ଦୁର୍ଗାଙ୍କର ଦେଶ ଇଏ ସବୁବେଳେ। ଆଉ ମୋ କଟକର ଆରାଧ୍ୟା ଦେବୀ ହେଉଛନ୍ତି ମା କଟକ ଚଣ୍ଡୀ। ତେଣୁ ମୋ ରାଜ୍ୟରେ ସବୁବେଳେ ନାରୀର ପୂଜା ପାଇ ଆସିଛି ଆଉ ଆଜି ବି ପୂଜା ପାଇଛି। ଆପଣ ବି ଆଜି ଦେଖିଲେ ଆମ ନାରୀମାନେ କେତେ ପ୍ରୋଗ୍ରାମ କଲେ, ସବୁବେଳେ ଆଗରେ ରହିଛନ୍ତି, ଆଗକୁ ବି ଆଗରେ ରହିବେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।